ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରେସିପି ନେଇକି ଆସିଛି ଚିଙ୍ଗୁଡ଼ି ଘାଣ୍ଟ, ଓଡ଼ିଆ ଘର ରେସିପି, ମୋଷ୍ଟ ରିକ୍ୱେଷ୍ଟେଡ଼ ରେସିପି। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିସାରିଛନ୍ତି ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ଏଠି ମ୍ୟାରିନେଟ୍ କରିନେଉଛି ଚିଙ୍ଗୁଡ଼ି ଗୁଡ଼ାକୁ। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗରମ ମସଲା ପାଉଡ଼ର, ଲୁଣ ଦେଇକି ମୁଁ ମ୍ୟାରିନେଟ୍ କରିନେଉଛି। ମ୍ୟାରିନେଟ୍ କରି ୟାକୁ 10 ମିନିଟ୍ ପାଇଁ ରଖିବା। ଏତିକି ଭିତରେ ମୁଁ ତେଲ ଗରମ କରୁଛି। ପ୍ରେସର କୁକର୍ରେ ମୁଁ ଏଇଟା କରିବାକୁ ଯାଉଛି, ତ ତେଲ ଗରମ କରୁଛି। ଏଥିରେ 2ଟା ତେଜପତ୍ର, କିଛି ଡାଲଚିନି ଦେଇଦେବା। ବର୍ତ୍ତମାନ ଦେଇଦେଉଛି କଟା ହେଇଥିବା କଞ୍ଚା ଲଙ୍କା, ପିଆଜ। ଭଲସେ ଭାଜି ନେବା। ବର୍ତ୍ତମାନ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଭାଜି ହେଇସାରିଲା ପରେ ଯେଉଁ ମ୍ୟାରିନେଟ୍ କରାଇ ରଖା ହେଇଥିବା ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବେ, ଯେମିତି ତା'ର ଆମିଷିଆ ଅଂଶଟା ବା ଆମିଷିଆ ଯେଉଁ ସ୍ମେଲଟା ବାହାରିଯିବ। ଦେଖନ୍ତୁ, ଭଲସେ ଭାଜି ହେଇସାରିଲାଣି, ପାଣି ବି ଛାଡ଼ିଲାଣି ଚିଙ୍ଗୁଡ଼ି। ମୁଁ ଏଠି ପରିବା ଦେଇଦେଉଛି ଘାଣ୍ଟ ପାଇଁ, ଆଳୁ, ବାଇଗଣ, ସଜନା ଛୁଇଁ ବା ମୁନିଗା ଏବଂ କଟା ହେଇଥିବା ଟମାଟୋ। ସବୁ ଯେତିକି ଭେଜିଟେବଲ୍ସ ଗୁଡ଼ାକ ରଖିଛି ସବୁ ପକାଇ ନେବା ଏବଂ ଭଲସେ ଘାଣ୍ଟି ନେବା। ବର୍ତ୍ତମାନ ଏଠି ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଭଲସେ ଘାଣ୍ଟି ନେବା। ମୁଁ ଏଠି ଦେଇଦେଉଛି 1 ଗ୍ଲାସ୍ ପାଣି। ଦେଖନ୍ତୁ, ଲିଡ୍ ଦେଇକି 3ଟା ହ୍ୱିସିଲ୍ ଆସିବା ଯାଏଁ ହାଇ ଫ୍ଲେମ୍ରେ ଆମେ କୁକ୍ ହେବା ପାଇଁ ଦେବା। 3ଟା ହ୍ୱିସିଲ୍ ଆସିଲା ପରେ 5 ମିନିଟ୍ ପାଇଁ ଛାଡ଼ିଦେବା ଅଫ୍ କରିଦେଇକି। ବର୍ତ୍ତମାନ ଅଫ୍ ହେଇସାରିଲା ପରେ ବାହାର କରିବା। ଦେଖନ୍ତୁ, ସବୁ ସିଝି ହେଇସାରିଲାଣି। ମୋ ଚ୍ୟାନେଲକୁ ନୂଆରେ ଦେଖିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଦେବା ଜମାରୁ ଭୁଲିବେ ନାହିଁ ଏବଂ ମୋର ନୂଆ ନୂଆ ରେସିପିକୁ ଫଲୋ କରନ୍ତୁ। ତ ପୁଣି ଥରେ ଗ୍ୟାସ୍ ଅନ୍ କରିବା, ଲୋ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଗରମ ମସଲା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ବହଳିଆ ଆସିଲାଣି, ଆମର ଘାଣ୍ଟ ରେଡ଼ି ହେଇସାରିଲାଣି। କେମିତି ଲାଗିଲା ଫ୍ରେଣ୍ଡସ୍? ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।